ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଚିଲି ଚିକେନ୍ କହିଲେ ଛୁଆଠାରୁ ବଡ଼ ଯାଏ ସମସ୍ତଙ୍କ ପାଟିରୁ ଲାଳ ବାହାରିଥାଏ। ତ ଚିକେନକୁ ଆଣି ଆପଣ କମ୍ ସମୟ ମଧ୍ୟରେ ଏମିତି ଚିଲି ବନେଇ ପାରିବେ। ଆଉ ଆକୁ ଆପଣ ରୁଟି, ପରଟା, ନାନ୍ ସାଙ୍ଗରେ ଖାଇପାରିବେ କିମ୍ବା ଖାଲି ମଧ୍ୟ ଏମିତି ଖାଇପାରିବେ। ତ ଷ୍ଟାର୍ଟ କରିବା ଆଜିର ଏଇ ଚିଲି ଚିକେନ୍ ରେସିପିଟି। ଏଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ଆସନ୍ତୁ ଜାଣିନେବା। ପ୍ରଥମେ ମୁଁ ଚିକେନ୍ ନେଇଯାଇଛି 250 ଗ୍ରାମ, ଆର କଣ୍ଟା ନାହିଁ, ମାଂସ ପିସ୍ ଗୁଡ଼ିକ ନେଇଛି ଆଉ ଆକୁ ଛୋଟ ଛୋଟ କରିକି କାଟିକି ରଖିଦେଇଛି। କଞ୍ଚା ଲଙ୍କା 2 3ଟି ନେଇଛି, ଏମିତି କାଟିକି ରଖିଦେଇଛି। 2ଟି ପିଆଜକୁ କାଟିକି ରଖିଛି, କ୍ୟାପ୍ସିକମ୍କୁ କାଟିକି ରଖିଦେଇଛି, ରସୁଣ କୋଲାକୁ ଏମିତି କାଟିକି ରଖିଛି, ଅଦା ଖଣ୍ଡେ ନେଇଛି, ଆକୁ କୋରିକି ଦେବି। ମଇଦା ନେଇଯାଇଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଅଦା ରସୁଣ ବଟା ନେଇଛି, ଲେମ୍ବୁ ରସ ନେଇଛି। ଆପଣ ଲେମ୍ବୁ ରସ ପରିବର୍ତ୍ତେ ଭିନେଗାର ନେଇପାରିବେ। ଗୋଲମରିଚ ଗୁଣ୍ଡ ନେଇଛି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ନେଇଛି। ଆଉ ଏପଟେ ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି। ଏସବୁକୁ ନେଇ ଆମେ ଚିଲି ଚିକେନ୍ ବନେଇବା। ପ୍ରଥମେ ଚିକେନରେ ଲୁଣ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବି, ଅଦା ରସୁଣ ବଟାକୁ ଦେବି। ତାପରେ ଏଥିରେ 3 ଚାମଚ ମଇଦା ଗୁଣ୍ଡ ଦେଇଦେବି, କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ 3 ଚାମଚ ଦେବି। ମଇଦା ଯେତିକି ନେବି କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ସେତିକି ନେଇଯିବି। ତାପରେ ଏଥିରେ ଅଧା ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଦେବି, 1 ଚାମଚ ଲେମ୍ବୁ ରସ ଦେବି ଆଉ 1 ଚାମଚ ସୋୟା ସସ୍ ଦେବି। ଏସବୁକୁ ଭଲ ଭାବେ ମିଶାଇ ଦେବି। ତ ଏସବୁ ଭଲ ଭାବେ ମିଶିଗଲା ପରେ ଏବେ ଗୋଟେ ଅଣ୍ଡା ରଖିଛି, ଆ ଉପରେ ଦେଇଦେବି ଆଉ ଆକୁ ଭଲ ଭାବେ ମ୍ୟାରିନେଟ୍ କରିଦେବି। ଏବେ ଆକୁ କଭର୍ କରି 15 ମିନିଟ୍ ପାଇଁ ବାହାରେ ଏମିତି ରଖିଥିବି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ରିଫାଇନ୍ ତେଲ ଦେଇଦେଇଛି ଛାଣିବା ପାଇଁ। ତାପରେ ଏଇ ଚିକେନକୁ ଗୋଟି ଗୋଟି କରିକି ଏମିତି ଦେବି। ଏଇ ଚିକେନ୍ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ୟାକୁ ଓଲଟେଇ ଓଲଟେଇ କଲର୍ ଚେଞ୍ଜ ହେବା ଯାଏ ୟାକୁ ସବୁ ସାଇଡ଼୍ ଗୁଡ଼ିକ ଛାଣିଦେବା। ତ ଚିକେନ୍ ଗୁଡ଼ିକ ସବୁ ସାଇଡ଼୍ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଏଇ ଟାଇପ୍ର ସବୁ ଚିକେନ୍ ଗୁଡ଼ିକ ଛାଣିଦେବା। ଏଇ ଦେଖନ୍ତୁ, ସବୁ ଚିକେନ୍ ଗୁଡ଼ିକ ଛାଣିକି ଏମିତି ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ଅଳ୍ପ ତେଲ ଦେଇଦେଇଛି, କଞ୍ଚା ଲଙ୍କାକୁ ଦେଇଦେଇଛି, ରସୁଣ କୋଲା ଏମିତି କାଟିକି ରଖିଛି, ଆକୁ ଏଥିରେ ଦେଇଦେବି। ଅଦା ଛୋଟ ଖଣ୍ଡେ ଆକୁ ଏମିତି କୋରିକି ଏଥିରେ ଦେବି, ଟିକେ ଚଲେଇ ଦେବି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜର ପାଖୁଡ଼ା ଗୁଡ଼ିକ ଭଲ ଭାବେ ଏଥିରେ ଏମିତି ଖୋଲିଦେବା। ତ ପାଖୁଡ଼ା ଗୁଡ଼ିକ ଭଲ ଭାବେ ଖୋଲି ହେଇଯାଇଛି, ଟିକେ ଭାଜି ମଧ୍ୟ ହେଇଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍କୁ ଦେଇଦେବି ଆଉ ଟିକେ ଫ୍ରାଏ କରିଦେବି। ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ଟିକେ ଭାଜି କରି ଆ ଦେହରେ ହାଫ୍ ଚାମଚରୁ କମ୍ ଗୋଲମରିଚ ଗୁଣ୍ଡ ଦେଇଦେବି, ଲୁଣ ହାଫ୍ ଚାମଚରୁ କମ୍ ଦେଇଦେବି। ତାପରେ ଏଥିରେ ସୋୟା ସସ୍ ଦେଇଦେବି 2-3 ଚାମଚ, ଆଉ ଏଥିରେ ଚିଲି ସସ୍ 1.5 ଚାମଚ ଦେବି, ଟମାଟୋ ସସ୍ ଦେଇଦେବି 4-5 ଚାମଚ। ଟିକେ ଅଧିକ ମୁଁ ଏଥିରେ ଟମାଟୋ ସସ୍ ଦେଇଛି। ତାପରେ ମୁଁ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ପାଉଡ଼ର 1 ଚାମଚ ନେଇଯାଇଛି। ୟା ଦେହରେ ଥଣ୍ଡା ପାଣି ଦେଇକି ୟାକୁ ଭଲ ଭାବେ ଏମିତି ଗୋଳେଇ ଦେବି ଆଉ ଏଇ ମଣ୍ଡଟିକୁ ଏଥିରେ ଦେବି। ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ପାଣିରେ ଗୋଳେଇକି ଦେବା ଦ୍ୱାରା ଗ୍ରେଭି ଟିକେ ଅଧିକ ହେଇଥାଏ। ତ ଏବେ ଫ୍ରାଏ କରିକି ରଖିଥିବା ଚିକେନକୁ ଏଥିରେ ଦେଇଦେବି। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ କରିକି ୟାକୁ 3-4 ମିନିଟ୍ ଏମିତି ଗୋଳଉଥିବି। ତ ଚିଲି ଚିକେନଟି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଆଶା କରୁଛି ମୋର ଏଇ ଚିଲି ଚିକେନ୍ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଗରମ ଗରମ ଚିଲି ଚିକେନଟି ଆମର ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଚିଲି ଚିକେନ୍ କରିକି ଛୁଆମାନଙ୍କୁ ଦିଅନ୍ତୁ ଆଉ ବଡ଼ମାନଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରୁଟି, ପୁରୀ, ପରଟା, ନାନ୍ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଚିଲି ଚିକେନ୍ ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।